ଆଜି କଳାହାଣ୍ଡିରେ ନିର୍ବାଚନୀ ପ୍ରଚାର ସହିତ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସକାଳ 10:35ରେ ଇରିଗେସନ ବଙ୍ଗଳାରୁ ବାହାରି ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ 11:15ରେ ଜୟପାଟଣା ଦଶପଡ଼ା ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେବେ ବିଜେଡି ସୁପ୍ରିମୋ। ପରେ ନର୍ଲା ନିର୍ବାଚନ ମଣ୍ଡଳୀର ତୁଣ୍ଡଳା ଖେଳ ପଡ଼ିଆ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ସିଧାସଳଖ ଯିବା ମାଣିକେଶ୍ୱରୀ ମନ୍ଦିର ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ନାୟକ। ମନୋଜ, ବର୍ତ୍ତମାନ ମନ୍ଦିର ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ତାପରେ ପ୍ରଚାର କାର୍ଯ୍ୟରେ କେତେବେଳେ ବାହାରିବେ?
ଦେଖନ୍ତୁ ରାଜା, ବର୍ତ୍ତମାନ ଆମେ ମା ମାଣିକେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ ମନ୍ଦିର ଚାରିପଟେ ପୋଲିସ ଛାଉଣି ହେଇଛି, ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବର୍ତ୍ତମାନ ଆମେ ମନ୍ଦିର ସମ୍ମୁଖରେ ଅଛୁ। ଆମ ସହିତ ଅଛନ୍ତି ଯେଉଁ ବିଜେଡ଼ି ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ। ଆମେ ବର୍ତ୍ତମାନ ତାଙ୍କ ବୁଝିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ କଳାହାଣ୍ଡି ଯେଉଁ ଦୀର୍ଘ 130 କିଲୋମିଟର ରୋଡ଼ ମାରାଥନ ଯେଉଁ ପ୍ରଚାର କରିଥିଲେ, ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଉଭୟ ପାର୍ଶ୍ୱରେ ରହି ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, ତାଙ୍କୁ ଦେଖିବା ପାଇଁ ଉତ୍ସାହିତ ଥିଲେ। ତ ବର୍ତ୍ତମାନ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ 10:40ରେ ମୁଖ୍ୟମନ୍ତ୍ରୀ ମା ମାଣିକେଶ୍ୱରୀ ଆସିକୁ ଏଠି ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା ପରେ ଯେଉଁ ଜୟପାଟଣାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ଅଛି, ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତାପରେ ସେଠି ନର୍ଲା ନିର୍ବାଚନ ମଣ୍ଡଳୀ ଯେଉଁ ତୁଣ୍ଡଲା ଅଛି, ତୁଣ୍ଡଲାରେ ସେଠି ଗୋଟେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ବର୍ତ୍ତମାନ ଆମ ସହିତ ଯୁବ ସଭାପତି ଅଛନ୍ତି ଆଦିତ୍ୟ ନନ୍ଦ, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ସମୟ ମଧ୍ୟରେ ମାଣିକେଶ୍ୱରୀ ମନ୍ଦିର ଆସିବେ, ସେଠି ଦର୍ଶନ କରିବେ, କ'ଣ କହିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଜୟ ମା ମାଣିକେଶ୍ୱରୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାଲି ଆପଣମାନେ ସମସ୍ତେ ଦେଖିଥିବେ, ଆପଣମାନେ କାଲି ଦେଖିଥିବେ କିପରି କଳାହାଣ୍ଡିବାସୀ ଘରୁ ଘରୁ ବାହାରିକି ପୁରରୁ ପଲ୍ଲୀ ଯାଇ ଜନସମୁଦ୍ରରେ ପରିଣତ ହେଇଥିଲା। ବିଭିନ୍ନ ରାସ୍ତାରେ 180 କିଲୋମିଟର ଜାଗା ପୁରା ଲୋକାରଣ୍ୟ ହେଇ ରହିଥିଲା। ସେଟା ଜଣାଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ କଳାହାଣ୍ଡିବାସୀ ଭଲ ପାଉଛନ୍ତି। କାଲି ଯେଉଁ ମହିଳାମାନଙ୍କୁ ଦେଖିଥିବେ ଆପଣ, ଭବାନୀପାଟଣା ରାଜରାସ୍ତାରେ 6ଟାରୁ ଆସିକି 9ଟା ପର୍ଯ୍ୟନ୍ତ ସ୍ୱଇଚ୍ଛାରେ ଆସିକି ଜଗିଥିଲେ। ଆଉ ସେପରି ଆଜି ବି ବିଭିନ୍ନ ଆପଣଙ୍କର ଟୁଣ୍ଡଲାରେ ଅଛି, ତାପରେ ଆପଣଙ୍କର କୋକସରାରେ ଅଛି, ତାପରେ ଲାଞ୍ଜିଗଡ଼ରେ ଅଛି। ଆପଣ ସେଠି ବି ଯାଇକି ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ଲୋକ ଭଲ ପାଉଛନ୍ତି, କିପରି ଭାବରେ କୃଷକମାନେ, ଶ୍ରମିକମାନେ ଭଲ ପାଉଛନ୍ତି। କାଲି ଯେଉଁ ଆନାଉନ୍ସ ହେଇଛି ମହିଳାମାନଙ୍କ ପାଇଁ ଯେ 0%ରେ 5 ଲକ୍ଷ ଟଙ୍କା ଯେଉଁ ଦିଆଯିବ ବୋଲି କୁହାଯାଇଛି SHG ଗ୍ରୁପମାନଙ୍କୁ, ତାପରେ ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ପାଇଁ SHG ଗ୍ରୁପ୍ର ଲେଡ଼ିସ୍ମାନଙ୍କ ପାଇଁ, ଆଉ ସବୁଠୁ ଉଲ୍ଲେଖନୀୟ ଜିନିଷ ହେଉଛି ଯେଉଁ 7 ଲକ୍ଷ ଦିଆଯାଉଥିଲା ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲକ୍ଷ, ସେଟା 15 ଲକ୍ଷ ଯାଇ କରାଯାଏ। ସେଇଟା ଲୋକଙ୍କୁ ବହୁତ ପ୍ରେରିତ କରିଛି। ଆଜି ସେଟା ଗୋଟେ ଲୋକଙ୍କ ସହିତ ସେପରି ଯେପରି ଭାବେ ସେ ଜଡ଼ିତ ହେଇଛନ୍ତି, କଳାହାଣ୍ଡିବାସୀ କଳାହାଣ୍ଡିର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେନ ଅଛି। କିନ୍ତୁ ଅପରପକ୍ଷରେ ମୁଁ ଏଠି କହି ରଖିବାକୁ ଚାହୁଁଛି ପୁଣି ଥରେ, ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେମାନେ ଖାଲି ମାଗିବା ପାଇଁ ଆସୁଛନ୍ତି, ଭୋଟ ମାଗିବା ପାଇଁ। 5 ବର୍ଷ ହେଲା କୌଣସି ପ୍ରଧାନମନ୍ତ୍ରୀ ଆସିନଥିଲେ, ଖାଲି ଏବେ ଇଲେକ୍ସନ୍ ଅଛି ଆସିକି ଏଠି ଭାଇ ଓ ବେହେନ, ଭାଇ ଓ ବେହେନା ବୋଲିକି କହିକି ପଳେଇ। ଆପଣ ଜାଣିଥିବେ ସେଦିନ ତାଙ୍କ ଲୋକ ବାହାରିକି ପଳେଇଲେ। ଏଠୁ ଜଣାପଡ଼ୁଛି କଳାହାଣ୍ଡିବାସୀ ଆଜି ପୁରା ଡିସାଇଡ଼୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ପୁଣି ଥରେ ଟାଣ କରିବେ। ଯେଉଁ ଝିଅ ବାହାଘର ପାଇଁ 25 ଲକ୍ଷ 25,000 ଟଙ୍କା ଦିଆଯିବ ବୋଲିଛନ୍ତି, ସେ ଜିନିଷମାନଙ୍କ ବହୁତ ଲୋକଙ୍କ ସହିତ ବହୁତ ଜଡ଼ିତ ହେଇଛନ୍ତି। ଏଠି ପଇସାର କଥା ନୁହେଁ, ଏଠି ଲୋକଙ୍କ ସ୍ୱାଭିମାନ, ଲୋକଙ୍କର ସହିତ କେମିତି ଯୋଡ଼ାଯାଉଛି। କିନ୍ତୁ ଅପରପକ୍ଷରେ କଂଗ୍ରେସ ଆଉ ବିଜେପି ତାଙ୍କର ବଡ଼ ବଡ଼ ଲୋକମାନଙ୍କ ପାଇଁ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି। ଦ୍ୱିତୀୟତଃ କଂଗ୍ରେସର ଯେଉଁ ଅଛନ୍ତି ସେମାନେ ତାଙ୍କର ନିଜ ନିଜ ଚଳୁଛନ୍ତି। ବହୁତ ଲୋକ ସେ କଂଗ୍ରେସ ବିଜେପି ଛାଡ଼ିକି ଆଜି ବିଜେଡ଼ିରେ ମିଶୁଛନ୍ତି, କଳାହାଣ୍ଡି ବିଜେଡ଼ିରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ନନ୍ଦ ଯାହା କହୁଥିଲେ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଝିଅ ବାହାଘର ପାଇଁ 25,000 ଟଙ୍କା, ଯେଉଁ ମିଶନ ଶକ୍ତି ପାଇଁ ଯେଉଁ 5,000 କୋଟି ଟଙ୍କା ଯେଉଁ ଘୋଷଣା କରିଛନ୍ତି। ବର୍ତ୍ତମାନ ଆଉ ଜଣେ ବିଜେଡ଼ି କର୍ମୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଉ କାଲି ଆସି ଦୀର୍ଘ 130 କିଲୋମିଟର ମାରାଥନ ପ୍ରଚାର କଲେ, ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଆସିବେ, ଦର୍ଶନ କରିବେ, କ'ଣ?
ଦେଖନ୍ତୁ, କାଲି ଗୋଟେ କଳାହାଣ୍ଡି ପାଇଁ ଗୋଟେ ଏକଦମ ମାନେ ଐତିହାସିକ ଦିନ ଥିଲା ଯେ ମାନେ ଲୋକ ସ୍ୱଇଚ୍ଛାରେ ଘରୁ ବାହାରି କରି ନିଜର ପରିବାର ସହିତ ଆସିକରି ସେମାନେ ପୁରା ରାସ୍ତା ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଦର୍ଶାଇଛନ୍ତି ଯେ କଳାହାଣ୍ଡିବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେମାନଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବ ବୋଲି ସେଇଟା କାଲି ଜଣାପଡ଼ିଗଲା।
ନିହାତି ଭାବରେ ଯାହା କହୁଥିଲି, ମାନେ କଳାହାଣ୍ଡିବାସୀ ଯେଉଁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଉଭୟ ପାର୍ଶ୍ୱରେ ଜମା ହେଇଥିଲେ, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ସ୍ନେହ, ଯେଉଁ ଭଲ ପାଇବା ଆପଣ ଦେଖୁଥିଲେ। ଆଉ ଜଣେ ବିଜେଡ଼ି କର୍ମୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସିଥିଲେ, ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଆସିବେ, ଦର୍ଶନ କରିବେ।
ନା, ତାଙ୍କର ଗସ୍ତ ଏଇଟା ବୋଧେ ସେକେଣ୍ଡ ଟାଇମ୍ ରହିଲା କଳାହାଣ୍ଡିରେ। କିନ୍ତୁ କାଲି ଯେଉଁ ଆସିଥିଲେ ସେକେଣ୍ଡ, ବିଭିନ୍ନ ପ୍ରକାର ବହୁତ ବହୁତ ଦୂର ଗାଁରୁ ବି ମଧ୍ୟ ଆସିକି ଲୋକ ଆସିକି ଏଇଠି ଜମା ହେଇଥିଲେ। ଯେଉଁ ତାଙ୍କ ରେଲି ଷ୍ଟାର୍ଟ ହେଲା ନକଟିଗୁଡ଼ାରୁ ଅପ୍ ଟୁ ଆଇବି ପର୍ଯ୍ୟନ୍ତ କଲେ, କେଉଁ ଜାଗାରେ ବି ଲୋକ ଖାଲି ନଥିଲେ। ଭୀଷଣ ମାତ୍ରାରେ ଲୋକ ଆସିକି ଯୋଗଦାନ ଦେଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। Thank you.
ନିହାତି ଭାବରେ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସମଗ୍ର କଳାହାଣ୍ଡିବାସୀ, ନୂଆପଡ଼ାବାସୀ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରୁଥିଲେ। ଆଉ ଜଣେ ବିଜେଡ଼ି କର୍ମୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ଦିର ଆସିବେ, ଦର୍ଶନ କରିବେ।
କଳାହାଣ୍ଡି ପାଇଁ ଗୋଟେ କାଲି ଐତିହାସିକ ଦିନ ଥିଲା। କେବେ ବି ଏମିତି ରେଲି କେହି ବି କେବେ କଳାହାଣ୍ଡିବାସୀ ଦେଖିନଥିଲେ। ଆଉ କାଲି ଜଣାପଡ଼ିଗଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ କେତେ ଭଲ ପାଇବା ଅଛି। ଆଉ ଆମେ ଆଶା କରୁଛୁ ବିପୁଳ ପରିମାଣରେ ଆମେ ବିଜେଡ଼ି ବାଲେ ତାମାନେ ଜୟଯୁକ୍ତ ହେବୁ, 7ଟା MP, 7ଟା MLA ଓ ଗୋଟେ ଏମ୍ପିଙ୍କ ସହିତ।
ପୁଣି ଥରେ ଆମେ ଆଉ ଥରେ ଆମେ ଯୁବ ସଭାପତି ଯେଉଁ ଅଛନ୍ତି ଆଦିତ୍ୟ ନନ୍ଦ, ତାଙ୍କୁ ବୁଝିବା। କ'ଣ କହିବେ ସାର୍? ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ମନ୍ଦିର, ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବେ, ଏଠି ପୂଜାର୍ଚ୍ଚନା କରିବେ।
ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଣିକେଶ୍ୱରୀ ମନ୍ଦିର ଆସିଲେ, ଆଉ ଇତିହାସରେ ବି ପ୍ରଥମ ଥର ପାଇଁ କାଲି ଲଙ୍କେଶ୍ୱରୀ ମନ୍ଦିର ଯାଇକି ଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଏଠି ଆମେ ମା ମାଣିକେଶ୍ୱରୀ ପାଖରେ ଏତିକି ଏକା ପ୍ରାର୍ଥନା, କିପରି ଆମର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ, ଆଉ ମା ମାଣିକେଶ୍ୱରୀ ଏତେ କରୁଣାମୟୀ, ସିଓର ତାଙ୍କର କୃପା ତାଙ୍କ ଦୃଷ୍ଟି ବିଜେଡ଼ି ଉପରେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ରହିବ।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ନାୟକ ଥିଲେ ସିଧାସଳଖ ମାଣିକେଶ୍ୱରୀ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବିଜେଡିର କର୍ମୀମାନେ ଉତ୍ସାହିତ, ନେତାମାନେ ମଧ୍ୟ ଉତ୍ସାହିତ, କାରଣ ଆଜି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ଖୋଦ୍ କଳାହାଣ୍ଡିରେ ନିର୍ବାଚନ ପ୍ରଚାର କରିବେ। ପ୍ରଥମେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିସାରିବା ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ନିର୍ବାଚନୀ ପ୍ରଚାର କରିବେ ଏବଂ ବିଭିନ୍ନ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।